ଏଇଟା ମୋ ରିଙ୍କୁ ପିଙ୍କୁ ବ୍ଲଗ 1234। ଏଇଟା ହନୁମାନ। ମାମୁଁ ଆଇଲେଣି ବୋଧେ, ମାମୁଁ ଆସେ। ତ ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ ଯେଉଁ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ସବୁ ବ୍ଲଗ୍ରେ, ଆପଣମାନେ ତ ଜାଣିଥିବେ ମୁଁ ଭୂତ ଭିଡ଼ିଓ କରୁଛି। ଆଉ ମୁଁ ଦିନରେ କେବେ ବ୍ଲଗିଂ କରିଥିଲି, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗିଂ ମୋର ହେଇଛି। ହଁ, ଥରେ କରିଥିଲି, ହେଲାଣି ମାସେ ପାଖାପାଖି। ସେଇଟା ମୁଁ ଆମ ସ୍କୁଲକୁ ଯାଇଥିଲି, ଭିଡ଼ିଓ କରିଥିଲି, ଆଉ ନହେଲେ କରିନଥିଲି। ତ ଆପଣମାନଙ୍କ ଏତେ ଭଲ ପାଇବା ଯୋଗୁରୁ ମୁଁ 500 ସବସ୍କ୍ରାଇବର ଯାଇ ପହଞ୍ଚି ପାରିଛି। ଏଇଟା ମୋର ବହୁତ କ'ଣ ବହୁତ ଖୁସି ଅଛି ମୁଁ ହେଉଛି। ଆଉ ମୁଁ ଏତିକି ଟିକେ ଠାକୁରଙ୍କୁ ଡାକୁଛି କି ମୋର 1000 ସବସ୍କ୍ରାଇବର ହେଇଯାଆନ୍ତୁ ଖୁବ୍ ଶୀଘ୍ର, ଯାହାଦ୍ୱାରା ମୁଁ ଆହୁରି ଭଲ ଭଲ ସବୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ହେଉଛି ଆଜି ଭିଡ଼ିଓରେ ମୁଁ ଆମ ଘର ଟିକେ ଦେଖେଇବି, କେଉଁ ଭଳିଆ ଘର, ଆମେ କେଉଁ ଭଳିଆ ରହୁଛୁ ଆଉ କେଉଁଠି କ'ଣ ଆମେ ସବୁ କାମ କରୁଛୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରଟା। ଦେଖିପାରୁଥିବେ, ଏଇଟା ଆମ ଘରଟା। ଆଉ ଏଇଭଳିଆ କିଛି ଚାଳ ଘର ଅଛି। ଏଇଟା ଆମେ ଏଠି ରହୁଛୁ। ଦେଖିପାରୁଥିବେ କେତେ କେତେ ଛୋଟିଆ ଘରଟେ। ମୁଁ ଭିତରୁ ଯାଇ ବି ଦେଖେଇ ଦେଉଛି। ଆଉ ଏଠି ଗଛ ଅଛି, ଏଇଭଳିଆ ଆମେ ଫୁଲ ଗଛ ଅଛି। ଆଉ ଏଠି ଆମ ଡ୍ରେସ୍ ଫ୍ରେସ୍ ଶୁଖା ହେଇଛି। ଆଉ ସେଇଠି ଆମ ଠାକୁର ଅଛନ୍ତି। ଏଇଠି ଦେଖିପାରୁଥିବେ, ଆମ ଘରଟା ମୁଁ ଦେଖେଇ ଦେଉଛି। ତ କିଛି ଏଇଭଳିଆ ଅଛି ଆମ ଘର। ତ ଦେଖିପାରୁଥିବେ, ଏଇଠି କିଛି ଆମ ସବୁ ଜିନିଷପତ୍ର ରହିଛି। ଆଉ ଏଠି ଆମ ଏଠି ସବୁ ମାନେ କ'ଣ ମାନେ ମୁଁ ଟିକେ ମେକଅପ୍ ନେବା ପାଇଁ ରହିଛି। ଏଇଟା ଗୋଟେ ଛୋଟିଆ ହୋମ୍ ଥିଏଟର୍ ଗୋଟେ ରହିଛି। ଏଟାକୁ ହେଉଛି ଢାଙ୍କୁଡ଼ି ଦେବା, କାହିଁକିନା ହେଉଛି ଏଇଠି ରୋଷେଇ ହେଲେ ସେଇଟା ତେଲ ଚିକିଟା ପଡ଼ିକି ସେଇଟା ଖରାପ ହେଇଯିବ। ସେଥିପାଇଁ ଏଇଟା ହେଉଛି ଆମେ ଢାଙ୍କି ଦେଉଛୁ। ଆଉ ଏଇଠି କିଛି ରହିଛି ଦେଖ, ଏଇଟା ଗୋଟେ ଛୋଟ ଆଲମାରି ଟାଇପ୍ର, କାଚ ଆଲମାରି। ଏଇ ଦେଖ କେତେ ଜିନିଷ ସବୁ ରହିଛି ଏଇଠି। ମୁଁ ଆପଣ ଜାଣିଥିବେ, ଆପଣ ତ ଆଗ ଯଦି ବହୁତ ପୁରୁଣା ଯଦି ବ୍ଲଗିଂ ଯଦି ଜାଣିଥିବେ, ମୁଁ କିନ୍ତୁ ଭିଡ଼ିଓ ସେ କଟି ଦେଇଛି। ମୁଁ ସବୁ ଡ୍ରଇଂ କରେ। ମୁଁ ମାନେ ମୋର ଭଲ ଡ୍ରଇଂ ହୁଏ, ଆପଣଙ୍କୁ ଦେଖେଇଦେମି ବି ହେଲା ମୋ ଡ୍ରଇଂ। ସେଥିପାଇଁ ସବୁ ଡ୍ରଇଂ ଜିନିଷ ସବୁ ରହିଛି। ଏଇ ତ ଏଇସବୁ ଜିନିଷ ସବୁ ଡ୍ରଇଂ ଜିନିଷ ସବୁ ରହିଛି। ଏଇଟା ଗୋଟେ ଡ୍ରଇଂ ବାଗେଇଥିଲେ ନା କ'ଣ, ଦେଖନ୍ତୁ। ଏଇଟା ଆମ ପୁଅ ବନେଇଥିଲା। ହଁ, ଏଇଟା ଆମ ପୁଅ ବନେଇଥିଲା। ସିଏ ବି ଟିକେ ଟିକେ ଶିଖିଗଲାଣି। ଆଉ ଏଠି ରହିଛି ବିସ୍କୁଟ, ଏଠି ରହିଛି କ'ଣ ଖାଇବା ପାଇଁ କ'ଣ ରହିଛି। ଆଉ ଏଠି ସବୁ ଜିନିଷପତ୍ର ସବୁ ରହିଛି। ଆଉ ତ ଏଇଠି ଟାଙ୍କି ରହିଛି, ଏଠି ଗ୍ୟାସ୍ ରହିଛି ଯେଉଁ ରୋଷେଇ କରିବା ପାଇଁ। ଆଉ ଏଠି ଆମ ମୋ ଜାମା ପ୍ୟାଣ୍ଟ ସବୁ ରହିଛି। ଆଉ ଏଟା ଗୋଟେ ପୁଅ ଜିଦ୍ କରିଥିଲା ବୋଉ ଗୋଟେ ଗାଡ଼ି, ଗୋଟେ ହେଲିକପ୍ଟର କିଣିବା ପାଇଁ। ତାପରେ ସେଇଟା ତା ପାଇଁ ଗୋଟେ ହେଲିକପ୍ଟର କିଣା ହେଇଥିଲା। ହେଇଗଲାଣି 4-5 ମାସ ହେଇଗଲାଣି ରହିଛି, କିନ୍ତୁ ଉଡ଼ୁନି, ତାର ଗିଅରଟା ଖରାପ ହେଇଯାଇଛି। ଏଇଠି ସବୁ କିଛି ଏଗୁଡ଼ା ସବୁ ଜିନିଷ ଅଳିଆ ହେଇକି ସବୁ ପଡ଼ିଛି। ଆଉ ଏଇଟା ଦେଖିବା, ଏଇଟା କ'ଣ? ଏଇଟା ମୋ ରିଙ୍କୁ ପିଙ୍କୁ ବ୍ଲଗ 1234। ଏଇଟା ମୁଁ ଗୋଟେ ହେଉଛି ମୋ ଭାଇ ଦୋକାନ ଯାଇ ବନେଇକି ଆଣିଥିଲି। ମୁଁ ନା ଗୋଟେ ବ୍ଲଗିଂ କରୁଛନ୍ତି, ଗୋଟେ ବ୍ଲଗିଂ କରୁଛନ୍ତି, ଗୋଟେ ଲୋକ ଜାଣିବେ କେମିତି ଆମେ ବ୍ଲଗିଂ କରୁଛନ୍ତି। ସେଥିପାଇଁ ଘରେ ଏଇଟା ରଖିଦେଇଛି। ଆଉ ଗୋଟେ ଆମ ଦୋକାନରେ ଗୋଟେ ଲଗେଇ ଦେଇଛି ହେଲା, ଆପଣ ଲୋକ ଜାଣିକି ସବସ୍କ୍ରାଇବ୍ କରିବେ ନା। ଆଉ ଏଇଠି ଦୁଇଟା, ଏଇଟା ଗୋଟେ ପଲଙ୍କ, ଏଇଟା ଗୋଟେ ଖଟ। ଦେଖିବା, ଏଇଟା ଆପଣ ଭାବୁଥିବେ ଗୋଟେ ମୋବାଇଲ ନା? ଏଇ ମୋବାଇଲଟା ଦେଖନ୍ତୁ, ଏଇଟା ଡେମୋଟା ହେଲା, ଏଇଟା ଡେମୋଟା। ଯିଏ ଏଇଟା ମୁଁ ଭାଇ ମାନେ ଯେତେ ମୁଁ ନେଇଗଲା ବେଳକୁ ଲୋକ ଭାବୁଛନ୍ତି ହଁ ଭାଇ ଗୋଟେ ମୋବାଇଲ ଆଣୁଛୁ, ଦେଖିଲା ବେଳକୁ ଡେମୋ ମୋବାଇଲଟା। ଲୋକ ଏପଟେ ଦେଖିଲା ଡେମୋ। ଯିବା ଆଜି ଦୋକାନ ଟିକେ ଯିବା, ଯାଇକି ଏଇଟାର ବ୍ଲାକ୍ କଲର୍ ପକେଇ ଦେଇ ଆସିବା, ଲୋକଙ୍କୁ ପ୍ରାଙ୍କ କରିବା ଲୋକଙ୍କୁ ପୁରା ହେଲା, ପ୍ରାଙ୍କ ଭିଡ଼ିଓଟା ଆଣିବା। ଏଇଟା କିଛି ଆମର ବହୁତ ପୁରୁଣା, ଏଇଟା ପ୍ରାୟ 15 ବର୍ଷ ହେଇଯିବ ଏଇଟା ପୁରୁଣା। ଆଉ ହେଉଛି ହଁ କହୁଥିଲା ଡ୍ରଇଂ ଦେଖିବା ପାଇଁ। ଏଇଠି ମୁଁ ପାଠ ପଢ଼େ। ଏଇଟା ଆମ ଟେଲର ସବୁ ଜାଗାର ଦେଖିପାରୁଥିବେ, ମାନେ ଏତିକି ଛୋଟିଆ ଘରେ କେତେ ଜିନିଷ ସବୁ ରହିଛି। ଗୋଟେ ଟିଭି ଗୋଟେ ରହିଛି। ଆଉ ଏଠି ସେଇ ହେଉଛି ଗ୍ରାଇଣ୍ଡର ରହିଛି। ଆଉ ସେଠି ଷ୍ଟୋଭ୍ ସବୁ ପୁରୁଣା ଜିନିଷ। ଏଠି ପୁଣି ହାଣ୍ଡି ରହିଛି। ଏଇଠି ଠାକୁର ଅଛନ୍ତି ଦେଖିପାରୁଥିବେ। ଆଉ ଏଠି ଫ୍ୟାନ୍ ଗୋଟେ ରହିଛି ଠାକୁରଙ୍କ ଭିତରେ। ମାନେ କେତେ ପରିସ୍ଥିତି ଖରାପ। ଆଉ ଏଠି ଆମର ସବୁ ଜିନିଷ ଦେଖିପାରୁଥିବେ। ଆଉ ମୁଁ ଦେଖିଦେଉଛି ମୋ ଡ୍ରଇଂ। ଏଇଟା ମୁଁ ବହୁତ ମାନେ ଯେତେବେଳେ ଫାଷ୍ଟ ଆରମ୍ଭ କରିଥିଲି ଡ୍ରଇଂ, ଏଇଟା ସେତିକିବେଳ ଭିଡ଼ିଓ ହେଉଛି, ମାନେ ସେତିକିବେଳ ଫଟୋ। ଆଉ ଏଇଟା ତାପରେ ଏଇଟା କାଟିଥିଲି। ଆଉ ଗୋଟେ ଏଇଟା ମୁଁ ଗୋଟେ କମ୍ପିଟିସନ୍ ଯାଇଥିଲି, ଏଇଟା ସେଇଠୁ କାଟିକି ଆଣିଥିଲି। ଆଉ ଏଇଟା ଗୋଟେ ଡ୍ରଇଂ ଦୁର୍ଗା ପୂଜା କାଟିଥିଲି। ଆଉ ଏଇଟା ବଜରଙ୍ଗୀ, ଏଇଟା ବହୁତ ପୁରୁଣା ହେଲାଣି, ବହୁତ 2-3 ବର୍ଷ ହେଇଯିବ। ମୁଁ ସବୁ ସାଇତି ରଖିଛି। ଆହୁରି ବହୁତ ମୁଁ କାଟିଥିଲି। ଏଇଟା ଗୋଟେ ସିଂହ ଦେଖ। ଆହୁରି ବହୁତ କାଟିଥିଲି ମୁଁ। ସେସବୁ କ'ଣ ସବୁ କୁହେ କି ନେଇ ତାଙ୍କୁ ବି ଛୁଆଙ୍କୁ ଦେଇଦେନି, ମୁଁ ନେଇଯାଅ। ଆଉ ବି ହେଉଛି କେଉଁ ଖାତା ଫାତା ରହିଛି ସେ ପାଉନାହୁଁ ଆମେ। ଏଇଟା ଦେଖିନିଅ, ଏଇଟା ହନୁମାନ ହେଉଛି ରହିଛନ୍ତି। ଏଇଟା ଗୋଟେ ଫଟୋଟେ ଉଠେଇଦେବା।
ଆଉ ଏଇଟା ଦେଖିବ ରାମ। ଏଇଟା ମୁଁ ପର୍ସନାଲି ଗୁଗୁଲରୁ ଦେଖିକି କାଟିଥିଲି। ଗୁଗୁଲ ଦେଖି କେତେଟା, 1, 2, 3, 4, 4 4 8ଟା ପେକ୍, ଠାକୁରଙ୍କର 8ଟା ପେକ୍। ଏଇଟା ଦେଖିବା, ଏଇ ହନୁମାନଟା ଭଲ ହେଇନି? ଯଦି ଭଲ ହେଇଛି ଏଇ ହନୁମାନଟା, ତାହେଲେ ହେଉଛି କମେଣ୍ଟ ଟିକେ କହିଦେବେ। ଆଉ ଏଇଟା ହେଲା ରଥଯାତ୍ରା, ଆମର ତ ଜାଣିଥିବେ ଜଗନ୍ନାଥଙ୍କ ରଥଯାତ୍ରା, ସେଇଟା ସେଇ ଅବସର କାଟିଥିଲି। ଏ ତ ପ୍ରଭୁ ଜଗନ୍ନାଥ। ଆଉ କିଛି ଭାଇ କାଟି ନାହିଁ, ଆଉ କିଛି ନାହିଁ। ହଁ ଭାଇ, ଏଇ ତ ଗୋଟେ କାଟିଥିଲି। ହଁ, ଏଇଟା ବହୁତ ଲେଟ୍ ଅଛି ନାଇଁ, ପଛରେ ଅଛି। ଆଉ କିଛି ନାହିଁ। ଏଇସବୁ ପାଠ ପାଠ ସବୁ ଲେଖି ଦେଇଥିଲି, ଦରକାର ପଡ଼ିଥିଲା ପାଠ ଲେଖି ଦେଇଥିଲି। ଆଉ ତ ଦେଖିଲେ ଏଇଭଳିଆ କିଛି ପରିସ୍ଥିତି ଆମେ ତ ରହୁଛୁ। ସେଇ ଏଇଠି ଜିନିଷ, ଏଇଠି ସବୁ। ଆଉ ତା ଭିତରେ ପୁଣି ଏଇଟା ଗୋଟେ ଦେଖ, ପାଣି ପାଣି ଏଇଠି ରହୁଛି। ଏଇଟା ସବୁ ସକାଳ ପ୍ରାୟ ଦେଖିବା କେତେଟା ହେଇଛି, ବ୍ଲଗିଂ ଷ୍ଟାର୍ଟ କରିନି। ମାନେ ଏତିକା ବେଳେ ମୁଁ ଭିଡ଼ିଓ ମୁଁ ଛାଡ଼େ, ଆଜି ଭିଡ଼ିଓ ଛାଡ଼ି ହେଲାନି। ଆଜି ଟିକେ ଅସୁବିଧା ଥିଲା। ମୁଁ ଆମକୁ ଦେଖେଇ ଦେଉଛି କ'ଣ ଅସୁବିଧା ଥିଲା। ସେଇ ଘର କାମ ଟିକେ ହେଉଥିଲା, ଯେଉଁ ସେପଟର ହେଉଛି କ'ଣ ଗଛ ଗୋଟେ ଗଡ଼ି ପଡ଼ିଥିଲା। କାଲି ବର୍ଷା ହେଉଥିଲା, ଦେଖିପାରୁଥିବେ। ଏଇଟା ଗଛଟା ଗଡ଼ି ପଡ଼ିଥିଲା ନା, ସେଇଟା କାଟୁଥିଲେ। ଆଉ ଏଇ ଦେଖିପାରୁଥିବେ ଗଛ ଅଛି, ମୁଁ ଭିତରକୁ ନେଉଛି। ଏଇ ଦେଖ, ମୋ ବୋଉ ଗଛ କାଟୁଛନ୍ତି। ମୁଁ କାଟିକି ଅଧା ଅଧା, ମୁଁ ବୋଉ ଯାଉଛି ବ୍ଲଗିଂ ଟିକେ ଷ୍ଟାର୍ଟ କରିଦିଏ। ବୋଉ କହିଲା, ତୁ ବ୍ଲଗିଂ ଷ୍ଟାର୍ଟ କର, ମୁଁ ଗଛଟା କାଟୁଛି। ଆଉ ହେଉଛି ବୋଉ ଟିକେ ଗଛ କାଟୁଛନ୍ତି, ମୁଁ କାଟି ଦେଇକି ସବୁ ସଫା କରିଦେଇଥିଲି। ଏଇଟା କି ଗଛ ଟିକେ କହିଲେ ତ, କମେଣ୍ଟରେ କହିବେ ଏଇଟା କି ଗଛ। I think ମୋତେ ଲାଗୁଛି ଏଇଟା ପଣସ ଗଛ। ଆଉ ତମେ ଟିକେ କହିବ କମେଣ୍ଟ କରିକି, ହେଲା କି ଗଛ ଏଇଟା ହେଲା। ଏଇଟା ହେଲା ସୁଜୁନା ଗଛ କଟା ହେଉଛି। ଇଏ ଭାଇ, ଏଇ ଗଛ, ଏଇ ବାଡ଼ି ଭିତରେ କ'ଣ କ'ଣ ସବୁ ଅଛି ନା? ଦୁଇଟା ଆମ୍ବ ଗଛ ଅଛି, ଆଉ ଏଇଟା ଗୋଟେ ଡାଳିମ୍ବ ଗଛ ଅଛି। ଏଇଟା ଡାଳିମ୍ବ ଗଛ ବଡ଼ଟେ ଅଛି ଏଇଠି। ଭାଇ, ମୁଁ ମାମୁଁ ଘରୁ ଯାଇଥିଲି, ତରଭୁଜ ଗଛ ମଞ୍ଜି ଆଣିଥିଲି, ତରଭୁଜ ଗଛ ହେଇଛି। ମୁଁ ଦେଖିଦେଉଛି, ଆଉ ଗୋଟେ ବାଡ଼ି ଅଛି ଏଇଠି, ଆମ ଠାକୁର ଅଛନ୍ତି ତ। ଆଉ ଗୋଟେ ଦେଖିଦେଉଛି ଭାଇ। ଭାଇ, ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କରିଦେବା। ଏ ଘର ଭିତରେ ଥିଲେ ଅନ୍ଧାର ଥିଲା, ମୁଁ ଫ୍ଲାସ୍ ଲାଇଟ୍ ଜଳେଇ ଦେଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ରହିଛି ସପୁରୀ ଗଛ। ଆଉ ଏଇଟା ଅଛି ଆମର ଫୁଲ ଗଛ ଗୋଟେ ଅଛି। ଆଉ ଏଇଟା ଗୋଟେ ମାନେ ଆମର ଗୋଟେ ଚୁଲି ପୂଜା ଅଛି ହେଲା, ସେଇଟାରେ ଏଇ ଗଛଟା କାମରେ ଲାଗେ ହେଲା ଏଇଟା। ଆଉ ଏଇଟା କି ଗଛ? ଅଁଳା କୋଳି ଗଛ। ଏଇଟା ଅଁଳା କୋଳି ଗଛ। ଏଇଟା ଅମୃତଭଣ୍ଡା ଗଛ। ଆଉ ବାଇଗଣ ଗଛ କାଇଁ? ବାଇଗଣ ଗଛ କାଇଁ? ଓ ହେଇତ, ଓ ଏଇଟା ହେଲା ବାଇଗଣ ଗଛ। ଆଉ ଏଇଟା ହେଲା ହେଉଛି, ଏଇଟା କି ଗଛ? ବୋଇତାଳୁ ଗଛ। ଏଇଟା ବୋଇତାଳୁ ଗଛ। ଆଉ ହେଇଠି ଗୋଟେ କଦଳୀ ଗଛ ଗୋଟେ ଅଛି, ଦେଖ କଦଳୀ ଗଛ। ଆଉ କଦଳୀ ଗଛ ଅଛି। ଆମର ଭାଇ ପକ୍କା ଘର ହେଇନି, ଆଉ ଏଇ ମାଟି ଘରେ ହିଁ ଆମେ ରହୁଛୁ। ଦେଖିପାରୁଥିବେ ପଛର ଅବସ୍ଥା କୋଉ ଭଳିଆ ଅଛି, ପଛର ଅବସ୍ଥା କୋଉ ଭଳିଆ ଅଛି ଦେଖିପାରୁଥିବେ। ଏଇଟା ପଣସ ଗଛ, ଯେଉଁ କାଲି ବାତ୍ୟା ଭଳିଆ ହେଇଥିଲା ନା, ପଣସ ଗଛ ଭାଙ୍ଗିଗଲା। ସେଇଟା ଏଇଠି ଆଣି ବୋଉ ପୋତି ଦେଇଛନ୍ତି। ପୋତି ଦେଇଛ ନା ଖାଲି ନଖେଇଛ? ଖାଲି ନଖା ହେଇଛି। ଓହୋ, ଏଠି ଅମୃତଭଣ୍ଡା ଭାଇ, ଆମର ଅମୃତଭଣ୍ଡା ଗଛ ବିଶ୍ୱାସ କରିବେନି କେତେ ଥିଲା ଭାଇ, ଧୂଳି ହେଇଗଲା ହାତ। ହଁ, ଅମୃତଭଣ୍ଡା ଗଛ ଭାଇ କେତେ ଥିଲା, ସବୁ ଭାଇ ବୁଡ଼ିଗଲା। ଆଉ ଏବେ ବୋଉ ଲଗେଇଥିଲେ, ଏଇ ତ ଗୋଟେ ଗଛ, ଆଉ ଏଇ ତ ଗୋଟେ ଗଛ ଦୁଇଟା, ଆଉ ଏଇ ତ ଗୋଟେ ତିନିଟା, ଏଇ ତ ଚାରିଟା, ଚାରିଟା, ଏଇ ତ ଗୋଟେ ପାଞ୍ଚଟା, ପାଞ୍ଚଟା। ଏ ବଡ଼ଟା ଏତେ ହଉନି, ଇଏ ମରିବା ଅବସ୍ଥାର ହେଲାଣି। ହଁ, ଆଉ ଗୋଟେ ଛଅଟା, ସାତଟା ଗଛ ଭାଇ ଅମୃତଭଣ୍ଡା ଏଇ ପାଖରେ ପାଖରେ ଅଛି। ଏଠି ଗୋଟେ ହେଉଛି, ଏଇଟା କି ଗଛ? ଆମ୍ବ ଗଛ। ଏଇଟା ହେଉଛି ପେଡ଼ା ଗଛ। ଏଇଟା ଡାଳିମ୍ବ ଗଛ। ଡାଳିମ୍ବ ଗଛ I think ଦୁଇଟା ବୋଧେ ଅଛି। ଏଇସବୁ କି ଗଛ ସବୁ? ଲଙ୍କା ଫଙ୍କା ଗଛ ସବୁ ଅଛି, ମଝିରେ ଅଛି। ଏଇଟା ମୋ ଗୋଟେ ଭାଇ ଘର ଗୋଟେ। ତାଙ୍କର ଭାଇ କେହି ରହୁନାହାନ୍ତି, ତାଙ୍କର କେହି ରହୁନାହାନ୍ତି, ସେ କଟକରେ ରହୁଛନ୍ତି ପ୍ରାୟ। ହେଉଛି ଏଇ ତମ ବୋଉ କାଟୁଛନ୍ତି। ଏଠି ଭାଇ ଗଛ ପ୍ରବଳ ଗଛ ଲଗା ହେଇଥିଲା। ସବୁ ଗଛ ଭାଇ ଏଇ ଯେଉଁ ବାତ୍ୟା ଫାତ୍ୟାରେ ହେଲା, ଯେଉଁ ଆପଣ ଜାଣିଥିବେ ଭଦ୍ରକର ଦାନା ବାତ୍ୟା ହେଇଥିଲା, ଆପଣ ଜାଣିଥିବେ ଯେ ଭଦ୍ରକ ଲୋକ ବି, ଯିଏ ଭଦ୍ରକ ବି ନୁହେଁ, ବାଲେଶ୍ୱର ଫାଲେଶ୍ୱର ଆଡ଼େ ସିଏ ବି ଜାଣିଥିବେ, କାହିଁକିନା ଭଦ୍ରକ ହେଇକି ବାଲେଶ୍ୱର ଗଲା। ଆଉ ଏଇଠି ମୁଁ ଆସିକି ଭିଡ଼ିଓ କରେ ମୋ ଇନଷ୍ଟାଗ୍ରାମରେ, ତ ଆପଣ ଦେଖିଥିବେ ମୁଁ ଏଇଠି ଗୋଟେ ଭିଡ଼ିଓ କରିଥିଲି। ଆଉ ହେଉଛି ଏଇଟା କିଛି ଆମ ଗୋଟେ ମାନେ ପଡ଼ିଆ ଭଳିଆ ଅଛି ଏଇଠି। ଆମ ମୋ ବାପାଙ୍କ ଚାରି ଭାଇ, ସେଥିପାଇଁ ଏଇ ଜାଗାଟା ପୁରା ବାଣ୍ଟ ହେଇଯିବ, ଚାରିଟା ଚାରିଟା ବାଣ୍ଟ ହେଇଯିବ। ସେଥିପାଇଁ ଏବେ ବାଣ୍ଟ ହେଇନି ବୋଲିକି, ମାନେ କ'ଣ ବଣ୍ଟା ହେଇନି ବୋଲିକି ଚାରି ଭାଇ ମାନେ ସବୁ ଚଳୁଛନ୍ତି। ଆଉ ଯିଏ ଯିଏ ଚଳିଲା। ଆଉ ଏଇଠି ଗୋଟେ ପୋଖରୀ ଗୋଟେ ଅଛି। ପୋଖରୀ କିନ୍ତୁ ଆମର ନୁହେଁ, ମାନେ ଆମ ପୁରା ଆମ ସାହିର ପୁରା। ମାନେ ଆଗରୁ ପୋଖରୀ ଆମେ ଗାଧଉ, କିନ୍ତୁ ଏବେ ଆଉ ଗାଧଉନୁ, କାହିଁକିନା ଦେଖିବା ତ କେଉଁ ଅବସ୍ଥା କଳା ହେଇ ଦେଖ, ଅବସ୍ଥା କଳା ହେଇ ଦେଖ। ସେଥିପାଇଁ ଆଉ ଗାଧେଇଲେ ଆଉ ଅବସ୍ଥା ହିଁ ନାହିଁ ତ ଗାଧେଇବୁ କ'ଣ? ମାଛ ହିଁ ଭାଇ ମରିଗଲେଣି, କିଛି ବହୁତ ମାଛ ମରିଗଲେଣି। ତ ଆଗରୁ ଆମେ କ'ଣ ତାପରେ ମଧ୍ୟ ଧ୍ୟାନ ଦେଉଥିଲୁ, ଏବେ ଆଉ ଧ୍ୟାନ ଦେଉନୁ। କିଏ କୁଆଡ଼େ, ଆମ ଯେଉଁ ଦାଦା ଆଉ ଭାଇ ସବୁ, ସିଏ ସବୁ ପଳେଇଲେ, ସେ ବାଇରକୁ ପଳେଇଲେ। ଆମେ ଆଉ କ'ଣ, ଆମେ ଛୋଟ ଛୁଆକୁ ଆମେ ଆଉ କ'ଣ କରିପାରିବୁ? ଯଦି ହେବ ଭାଇ, ଯଦି ଆଉ 2-3 ବର୍ଷ ଯଦି ପଇସା ପତ୍ର ହେଲା, ତାହେଲେ ଏଇ ଯେଉଁ ଚାରିପଟ ନା, ଏଇ ଚାରିପଟରୁ ପୁରା ବାଉଣ୍ଡ୍ରି ବୁଲେଇକି ହେଲା, ଏ ପାଣି ସବୁ କଢ଼ା ହେବ, କରିକି ଚୂନ ପକେଇଦେବା। ଚୂନ ପକେଇ ପୁରା ସଫା ହେଇଯିବ। ସଫା ହେଲା ପରେ ତାପରେ ବର୍ଷା ହେଲେ ପାଣି ଆସିବ, ତାପରେ ମାଛ ଛାଡ଼ି ଚାଷ କରିବା ଭାଇ, ଯଦି ହେଲା ସବୁ। କିନ୍ତୁ ଭାଇ, ଏକିଟିଆ କରିଦେଲେ ହେବନି, ଆମ ସମସ୍ତେ ଅନୁମତି ନେଇତେ ପଡ଼ିବ। ସମସ୍ତେ ପଇସା ଦେବେ, ସମସ୍ତେ ଇଏ କରିବା, କରିକି ଷ୍ଟାର୍ଟ କରିଦେବା। ଆଉ ଏଇଠି ପିଜୁଳି ଗଛ ଅଛି, ଦେଖିପାରୁଥିବେ ପିଜୁଳି ଗଛଟା ହେଲା, ଛୋଟିଆ ଛୋଟିଆ ଗଛ। ଆଉ ହେଉଛି ଏଇଠି ଭାଇ ରାତିର ମାନେ ରାତିର ଏଠି ଭୂତ ଭୂତ ଭାଇ ବାହାରନ୍ତି। ମୁଁ ଯେଉଁ ଯାଇଥିଲି ସେତିକି ବାଟ ଯାଏଁ, ହଁ, ଏଠି ଭୂତ ଭୂତ ବାହାରନ୍ତି। ଦିନରେ କେତେ କିଛି ଜଣା ପଡ଼େନି, ରାତିରେ କିନ୍ତୁ ଭୂତ ବାହାରନ୍ତି। ଏଇଟା କିନ୍ତୁ ଫାଇନାଲ୍ ମୁଁ କହିଦେଉଛି। ଆମେ ବି ଭାଇ ଡରିଛୁ ବି, ଦେଖିଛୁ ବି ଗୋଟେ, ମାନେ କ'ଣ 6 ଫୁଟର ଭାଇ, ବିଶ୍ୱାସ କରିବେନି ଆପଣମାନେ, ଭାବିବେ ନା ଏ ଭିଡ଼ିଓ ପାଇଁ ମିଛ କଥା କହୁଛି। ଭାଇ ରିଏଲି ମୋ ଭାଇ ଯିଏ ଏଇଠି ଯିଏ ରହୁଥିଲେ ହେଲା, ସିଏ ଏଇ ରୁମ୍ରେ ରୁହନ୍ତି, ଏଇ ରୁମ୍ର ରୁହନ୍ତି, ଏଇ ରୁମ୍ରେ ରୁହନ୍ତି। ଏଇଟା ଏବେ ଝରକା ଲାଗିଯାଇଛି, ସେତେବେଳେ ଝରକା ଲାଗିଥିଲାନି, ଖାଲି ଏଇଭଳିଆ ମସୁରୀଟେ ପଡ଼ିଥିଲା। ଭାଇ, ଏଇ ଯେଉଁ କଇଁଆ ଗଛ ନା, ଏଇ ଯେଉଁ କଇଁଆ ଗଛଟା, ଏଇ କଇଁଆ ଗଛଟା ମାନେ ଥିଲା, ମାନେ ଭଲସେ ଥିଲା, ଗଡ଼ିଥିଲାନି। ଏବେ ଦାନା ବାତ୍ୟାରେ ଗଡ଼ିଛି। ଥିଲା ଥିଲା ଯେତେବେଳେ ହେଉଛି ସିଏ ଶୋଇଥିଲା ରାତି ପ୍ରାୟ 12ଟା ଉପରେ ହେବ। ସିଏ ଆମକୁ ସକାଳେ କହିଲେ କାକି କି ମୋ ବୋଉ କାକି ହେବେ, କହିଲେ କାକି ହେଉଛି ରାତିର ବର୍ଷା ପବନ ବି ଆସିଥିଲା ହେଲା, ସେ ଗଛ ପାଖରେ 6 ଫୁଟର ପୁରା ଧଳା, ମାନେ ଉପରୁ ପୁରା ତଳ ଯାଏଁ ଧଳା, ପୁରା ଧଳା ଶାଢ଼ୀ ପିନ୍ଧିକି କିଏ ଛିଡ଼ା ହେଇଛି। ମୁଁ ଦେଖିଲା ବେଳକୁ କିଏ ଛିଡ଼ା ହେଇଛି। ତାପରେ ମୁଁ ପାଖକୁ ଧୀରେ ଧୀରେ ଆସୁଛି, ମୁଁ ଆଉ ଆଖି ବୁଜି ଶୋଇପଡ଼ିଲି। ସେଇଟା ସେ ଆସିକି କହିଲା। ମୁଁ ହଁ, ଆମେ ବି ଭାଇ ହାତ ଭାଇ ଉଳେଇ ପଡ଼ିଲାଣି। ଆମେ ଭାଇ ହେଉଛି କ'ଣ ଶବ୍ଦ ବି ଶୁଣୁଛୁ, ଇଏ କରୁଛୁ। ଆମର ଆଗରୁ ଭାଇ ଏଇଠି ଇଟା ଭାଟି ଲଗାଯାଏ, ଇଟା ଭାଟି ଲଗାଯାଏ ନା, ସେଥିପାଇଁ ଇଟା ଭାଟିରୁ ମାନେ ଯେତେବେଳେ ଇଟା ଭାଟି ଲଗାଯାଏ, ଆପଣ ତ ଜାଣିଥିବେ, ଯାହାର ଇଟା ଭାଟି ଲାଗେ ତ ମାନେ ଭୂତକୁ ଖାଇତେ ଦିଆଯାଏ, ମାନେ ଭୂତକୁ ଭୋଗ ଦିଆଯାଏ। ସେତିକା ଭଳିଆ କ'ଣ ହୁଏ ଏଇ ଜାଗାରେ ହେଲା, ଏଇ ଜାଗାରେ ଭୂତକୁ ଖାଇତେ ଦିଆଯାଏ। ମାନେ ଟିକିଏ ଅସୁବିଧା ହେବ ମାନେ ଭୂତ ଆସି ତୁମ ଉପରେ ଆଟାକ୍ କରିବ। ସେ ଆମେ ଖାଇତେ ଦେଇ ସେତେବେଳେ ହେଲାଣି ପ୍ରାୟ, ମୋ ବାପା ବୋଉ ଦେଉଥିଲେ ଏଇଠି ଖାଇତେ, ଭୂତକୁ ଖାଇତେ ଦେଇକି ଆମ ଗୋଟେ ପଣ୍ଡିତ ଆସିଥିଲେ, ସେ ପୂଜା ଫୂଜା କରିଦେଇ ଖାଇତେ ଦେଇକି ପଳେଇଲେ। ବାପା ବୋଉ ତାଙ୍କ ଭୂତକୁ ଖାଇତେ ଦେଇକି ହେଉଛି ତାପରେ ଲଗାଉଛନ୍ତି, ମାନେ ଭାଟିଟା ଲଗାଉଛନ୍ତି। ଭୂତକୁ ଖାଇତେ ଦେଇକି ଭାଟିଟା ଲଗାନ୍ତି, ଲଗେଇକି ଏକାଥରେ ଯାଆନ୍ତି। ଲଗେଇ ଦେଇକି ତାଙ୍କର ଲଗାଉଛନ୍ତି, ଗର୍ଜନ ଆଇଲା, ମାନେ ସେଇପଟରୁ ଭାଇ, ସେଇପଟରୁ ଭାଇ ଗର୍ଜନ ଆଇଲା, ମାନେ ଷେଣ୍ଢ ଆବାଜ, ମାନେ 4-5 ପ୍ରକାର ଗର୍ଜନ ଆଇଲା। ଷେଣ୍ଢ ହେଉଛି ଗର୍ଜନ, ମାଙ୍କଡ଼ ଆଉ କୁକିଶିଆଳ, କୁକୁର, ଏଇଭଳିଆ ସବୁ, ମାନେ ଆଉ ଗୋଟେ କ'ଣ ମୋର ମନେ ନାହିଁ, ଏଇଭଳିଆ ସବୁ ଆଇଲା ଆବାଜ। ଆଉ ବାପା ବୋଉ ତାଙ୍କର ଇଏ କରୁଥିଲେ। ମୋ ଭାଇ ଗୋଟେ କଲ୍ କଲା ସେଇଟା, କହିଲା ଭାଇ କି ହେଉଛି, ମୋ ବାପା ଦାଦା ହେବେ, କହିଲେ ଦାଦା ହେଉଛି କେଉଁଠି ଅଛ? ସେଇଠୁ ମୋ ଭାଇ, ମୋ ବାପା କହିଲେ କି ମୁଁ ମୋ ବେଢ଼ରେ ଅଛି ଆଉ ଏକୁ ଲଗାଉଛି, ଭାଟି ଲଗାଉଛି। ସେଇଠୁ କହିଲେ ଆବେ ହେଉଛି କ'ଣ ଭାଟି ଲଗାଉଛୁ, ସେଠି ଭୂତ ଫୂତ ସବୁ ବାହାରନ୍ତି, ଆଉ ତୁ ଏତେ ସମୟ ହେଲା କ'ଣ କରୁଛୁ, ପଳେଇଆ ଜଲ୍ଦି। ସେଇଠୁ ବାପା କହିଲେ ନା ନା, କହିଲେ ହଁ ଭୂତ ଫୂତ ବାହାରନ୍ତି ମୁଁ ଜାଣିଛି, କିନ୍ତୁ ଆବାଜ ଫାବାଜ କ'ଣ ଶୁଭୁଛି? କହିଲେ ସେ ଭୂତକୁ ଖାଇତେ ଦେଇଛୁ, ସେ ମଲାଣି ଖାଇବ ବୋଲିକି, ତୁ ପଳେଇଆ ଜଲ୍ଦି, ସେ ଭାଟି ଲାଗୁ କି ନ ଲାଗୁ। ଭାଟି ତ ଅଧା ମାନେ ଲଗେଇ ଦେଇଥିଲା, ଆଉ ଦୁଇ ପଟର ନା ଇଏ ଥିଲା। ସେଇଠୁ ବାପାଙ୍କ ଭାଇ ଯିଏ, ତାଙ୍କୁ ବାପା ଫୋନ୍ କଲେ, ସେ ସେଇଠୁ ଆଇଲେ, ଆସିକି ଦୁଇ ଜଣ ମିଶିକି ଏଠୁ ଲଗେଇ ଦେଇକି ପଳେଇଲେ। ଲଗେଇ ଦେଇକି ପଳେଇଲା ପରେ ତାପରେ ଆଉ ମାନେ ଆଉ କିଛି ସକାଳେ ଉଠିଲା ବେଳକୁ ଉପରକୁ ଯାଇକି ଦେଖିଲା ବେଳକୁ କିଛି ନାହିଁ, ସବୁ ଖାଇ ଦେଇଛନ୍ତି। ଆଉ ଯେଉଁ ଗୋଟେ ଭୂତ ଭଳିଆ ଗୋଟେ ତିଆରି କରାଯାଏ ନା, ଯେଉଁ ମାଟି ଯେଉଁ ଗୋଟେ କୁଟାର, ସେଟା ଭାଇ ବିଶ୍ୱାସ କରିବେନି, ମାନେ ଉପରେ ଥିଲା ସେ ଯାଇ ତଳେ ହିଁ ପଡ଼ିଛି, ଉପରେ ଥିଲା ତଳେ। ଏତେ ରାଗ ସେ, ମାନେ ମୋତେ ଖାଇଦେ ଦେଇ କାହିଁକି ସେ ଏତେ ଶୀଘ୍ର ଯାଉନି, ରାଗିକି ପୁରା ଇଏ କରିଦେଇଥିଲା। ଆଉ ହେଉଛି ମୋ ଭାଇ ହାତ ଭାଇ ଉଳେଇ ପଡ଼ିଲାଣି, ମୁଁ କେଉଁଠି ରଖିବି ହାତ ଭାଇ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ଏଇଟା, କାହିଁକିନା କିଛି ଗୋଟେ ଜିନିଷ ଦେଖିବାର ଅଛି ଆପଣମାନଙ୍କୁ। ଓହୋ, ଓ କିଛି ଭିଡ଼ିଓ ଅଛି, ମାନେ ମିଷ୍ଟ୍ରିୟସ୍ ଅଛି ଆପଣମାନଙ୍କୁ ଦେଖିବା ପାଇଁ, ସେଥିପାଇଁ ଏଠି ଲଙ୍ଗ୍ ଭିଡ଼ିଓଟା କରିଛି। କିଛି ତ କାରଣ ଯୋଗୁଁ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି। ଆଉ ମୁଁ ତ ପ୍ରାୟତଃ 7 minute, 8 minute, 10 minute, 11 minute, 12 minute ଏଇଭଳିଆ ମୁଁ ଭିଡ଼ିଓ କରି ଛାଡ଼େ। ମୁଁ କାହିଁ ଏତେ ଆଜି ଏତେ ଲଙ୍ଗ୍ ଭିଡ଼ିଓ କରି ଛାଡ଼ୁଛି? କାହିଁକିନା କିଛି ଗୋଟେ କାରଣ ଅଛି, କିଛି ଗୋଟେ ଦେଖିବାର ଅଛି ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ଏଇ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ଏଇ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଟିକେ କରିଦେବେ ପ୍ଲିଜ୍। ଆଉ ଯଦି ମାନେ ଆପଣ ଯେଉଁଟା କହିଲି କ'ଣ ମୁଁ ଜାଣିନି, ସେଇଟା କମେଣ୍ଟ ଟିକେ କରି କହିବେ। ତ ଦେଖିବା ଚାଲନ୍ତୁ ଘରେ ଏବେ କ'ଣ ଚାଲିଛି, ବୋଉ କାଟିଲେ ନା ନାହିଁ। ଚାଲ, ଏଇ ଦେଖିବା ତ ଏପର୍ଯ୍ୟନ୍ତ ବି କାଟୁଛନ୍ତି। ସେଠି ଭାଇଙ୍କ ତାଙ୍କ ସାଙ୍ଗ ଅଛନ୍ତି, ଭାଇଙ୍କ ସାଙ୍ଗ ଏଠି କ'ଣ ସେଠି କରୁଛନ୍ତି ଦେଖିପାରୁଥିବେ। ଆଉ ବୋଉ ଏଠି କାଟି କାଟି ଭାଇ କେତେ କାଟିଲେଣି। ବୋଉ, କାଟିଦେବି ନା ମୁଁ? ହଁ, ହାଣିପାରୁନ ଭାଇ, ସେ ହାଣିବା ହାତ ଦିଅ, ମୁଁ ହାଣି ଦେଉଛି, ଦିଅ। ବାସ୍ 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 ବାସ୍, ଦି ଚାରିଟା ନଅ ଚାରିଟା ପକେଇ ନେଇ ସେ ଭାଙ୍ଗିବେନି। ଏ ଭାଇ, ପୋକ ନାଗିଗଲା ଗଛଟା, ଦେଖ ଅବସ୍ଥା ନାହିଁ ଗଛର, ହେଲା ପୋକଟା ନାଗିଗଲା ଗଛର। ଆଉ ଯେଉଁ ଭଳିଆ ହେଇଛି ଭାଇ, ବିଶ୍ୱାସ କରିବେନି। କିଏ ଗୋଟେ ଆଇଲେଣି ବୋଧେ ଆମ ବହୁତ ଘରେ ହିଁ ଦେଖ ତ, କିଏ ଆଇଲେଣି ଗୋଟେ। ହଁ, କିଏ ଆସୁଛନ୍ତି ସେଠି? କ'ଣ ଭାଇଙ୍କ ସାଙ୍ଗ ନା କ'ଣ? ସେଠି କ'ଣ ଚାନ୍ଦା ଆଦାୟ କରୁଛନ୍ତି, ଦେଖିବା। ଆଉ ଭାଇ, ଗୋଟେ ଜିନିଷ ଦେଖନ୍ତୁ ଏଇଠି, ଏଇ ଦେଖ, ଏଇଟା କିସ, ଏଇଟା କ'ଣ ବୁଝିପାରିଲ ନା? ଛୋଟିଆଟେ ଛୋଟିଆଟେ ହେଇଛି। ଭାଇ, ଗୋଟେ କଲ୍ କରୁଛି ଖାଲି, 1 ସେକେଣ୍ଡ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତ ଏବେ ଅଲଗା ଡ୍ରେସ୍ ପିନ୍ଧି ଦେଇଛି, କାହିଁକିନା ଦ୍ୱିପହର ଏବେ ହେଇଗଲାଣି। ମୋବାଇଲ ସେତେବେଳେ କଲ୍ ଯେଉଁ ଆସିଥିଲା, ସେତେବେଳେ ବୋଉ ମୋବାଇଲ ନେଇଥିଲେ। ମୋବାଇଲ ନେଇକି କଥା ହେଇ ଚାଲେ ଚାଲେ ସେ ଆଉ ଏତେବେଳେ ମୋବାଇଲ ହଁ ହାତକୁ ଆସିଛି। ଏଇଟା ଆମ ଘର ମୋବାଇଲ ତ, ସେଥିପାଇଁ ଆଉ ମାନେ ମୋ ପର୍ସନାଲ୍ ମୋବାଇଲ ହେଇଥିଲେ ଯାହା ହେଇଥାନ୍ତା, ଏଇଟା ଘର ମୋବାଇଲ ସେଥିପାଇଁ। ତ ମୁଁ ଯେଉଁ କହୁଥିଲି ମିଷ୍ଟ୍ରିୟସ୍ ଜିନିଷଟା, ସେଟା ଆଉ ସେତିକା ବେଳେ ଯାହା ହେଇଥିଲେ ଯାହା ହେଇଥାନ୍ତା, ଆଉ ଏବେ ଆଉ ସେଟା ଆଉ ଦେଖେଇ ପାରିବିନି, କାହିଁକିନା ସେଟା ସରିଯାଇଛି। ଆଉ ମୁଁ ସେ କଥା କହୁଛି, ସେପଟରେ ଅନ ବୁଲିକି ଶୁଣୁଛନ୍ତି ସବୁ କଥା। ହଁ ଦେଖ, ସେପଟେ ବୁଲି ସବୁ କଥା ଶୁଣୁଛନ୍ତି। କହିଲା ବେଳକୁ କହୁଛନ୍ତି ମୁଁ ଆଈ ସହିତ କଥା ହେଉଛି ଘଣ୍ଟେ 2 ଘଣ୍ଟା ହେଲା। ଦେଖ ଭାଇ, ଆଈ, ମୋ ମାଉସୀ, ମୋ ହେଉଛି ଆଉ ଗୋଟେ ମାଉସୀ ଅଛି, ମୋ ହେଉଛି ଅଜା, ମାନେ ଏଇଭଳିଆ ଭାଇ 4-5 ଘଣ୍ଟା ଘଣ୍ଟେ ଏଇଭଳିଆ କଥା ହେଇଛନ୍ତି। ମୋତେ ଆଣି ଦ୍ୱିପହରେ ଦେଇଛନ୍ତି। ଏଇ କେତେଟାର କେତେଟା ହେଲାଣି? କେତେଟା? 3ଟା ପାଖାପାଖି ହେବ। ସତ କଥା, 3ଟା ପାଖାପାଖି ହେବ। ମୋତେ ମୋ ହାତକୁ ମୋବାଇଲ ଆସିଛି। ତାହେଲେ କେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି? 10:30 ଟାଇମ୍ର। ମାମୁଁ ଆଇଲେଣି ବୋଧେ। ମାମୁଁ, ମୋ ମାମୁଁ ଆସିବେ ସକତି କି ମାମୁଁ, ମୋ ମାମୁଁ, ଏଇ ଯେଉଁ ମାମୁଁ ଘରେ ମୋ ଅଜା ଗୋଟେ ସାନ ଅଜା ଗୋଟେ ମରିଛନ୍ତି, ହେଉଛି ଡେଥ୍ ହେଇ ତାଙ୍କର। ସେ ମାମୁଁ ଆସୁଛନ୍ତି, ଖବର ଜଣେ ଚିପାଟିର ନେଇକି ଆସିବା। ଏ ଭାଇ, ମୁଁ ଏ ସାଙ୍ଗେ ବ୍ଲଗିଂ କରୁଛି ବୋଲି କେହି ଜାଣିନାହାନ୍ତି ନା। ମୁଁ ଏଇଠି ବ୍ଲଗିଂ କରୁଛି ଆଉ ସିଲୁ ଭାଇ ସେଇଠି ଖାଉଛି, ଦେଖିନେ ଖେସା କରିବ। କ'ଣ କରିବା, କ'ଣ କରିବା? ଇଏ ଗୋଟେ ସୁଇଚ୍ ଅନ୍। ଭାଇ, ବିଶ୍ୱାସ କରିବେନି, ସକାଳ ପୂର୍ବରୁ ଗୋଟେ କୁକୁର ବୁଲିତେ ଯାଇଛି, ଆସିକି ଦ୍ୱିପହର ହେଲା ବନ୍ଧା ହେଇଛି କୁକୁର। ମୁଁ ସକାଳ ପୂର୍ବରୁ ହେଇଥିଲେ ବନ୍ଧା ହେଇଥାନ୍ତା, କେତେ ଗୋଟେ ହାରାମି ଗୋଇଠା ଗୁଇଠା ଖାଲି ହାଣିବ, ପକ୍କା ହାରାମି କୁକୁର ଇଏ। ଏଠି ମୋ ମଝିଆ ଅନଉଛି ଟେଟେ ଦେଇକି। ମୁଁ ଭିଡ଼ିଓ ଟିକେ ବନ୍ଦ କରିଦେଉଛି, ମାମୁଁ ନେଇକି ଆସିସାରିଲା ପରେ ତାପରେ ମୁଁ ଭିଡ଼ିଓ କରିବି, ହେଲା ରହୁଛି। ତ ଫ୍ରେଣ୍ଡସ୍, ସେଠୁ ମୁଁ ଏବେ ପଳେଇ ଆସିଲି ଆଉ ଆସିକି ଏଠି ଆସି ପହଞ୍ଚିଛି। ଏଇଠି ଆମ ଦୋକାନ, ଏଇଠି ଗୋଟେ ଦୋକାନ, ଏଇଠି ଆମେ ସବୁବେଳେ ନେବୁ, ସବୁ ଜିନିଷ ପତ୍ର ସବୁ ନେଉ। ଏଇଠି ଛକ ଅଛି, ବହୁତ ଲୋକ ବି ଅଛନ୍ତି ଛକ ଭିତରେ। ଆଉ ଏଇଠି ସେଇଭଳିଆ ଅଛି ଆମ ଗାଁ ତିନି ମାନେ ଦେଖିପାରୁଥିବେ, ଏଇଟା ଗୋଟେ ରୋଡ଼ ଭଳିଆ ଅଛି, ତାପରେ ଏଠି ଆଉ ଗୋଟେ ରୋଡ଼। ଏଇ ବାଟେ ଆମ ଘରଟା, ଏଇ ବାଟେ ଗଲେ। କିନ୍ତୁ ଘର ଲୋକେସନ୍ କଥା ମୁଁ କହିବିନି, ଘର ଜାଣି ନେଇଯାଆନ୍ତୁ, ଭଦ୍ରକ ବୋଲିକି ଆମର ରିଏଲ୍ ମାନେ ଯେଉଁ ଜିଲ୍ଲାଟା ଆମ ଭଦ୍ରକ ରହିଛି। କିନ୍ତୁ ଆଉ କିଛି କହିବିନି, କାହିଁକିନା ଅସୁବିଧା ବି ହେଇପାରେ, କିଏ ପଚାରି ପଚାରି ଆସିପାରେ। ଆଉ ମୁଁ ଏଇଠି ଆସି ପହଞ୍ଚି ଯାଇଛି। ମାମୁଁକୁ ଦେଖିବା କଲ୍ କରିବା, ସେ କ'ଣ କେତେ ବାଟ ହେଲେଣି। ସେ ଘାଟ ମାନେ ପିରା ହାଟ ସେଟା ମୁଁ କହିଦେଲି, ପିରାହାଟ ଦେଇକି ମାନେ କ'ଣ କାଣ୍ଟଖାଳ ଘାଟ ଗୋଟେ ଅଛି, ସେଇ ବାଟ ଦେଇକି ସେ ଆସିବେ। ହେଲା, ତାଙ୍କୁ କଲ୍ କରିବା, ପଚାରିଦେବା। ତ ଫ୍ରେଣ୍ଡସ୍, ତାଙ୍କ ମାମୁଁ ନେଇକି ଯାଏ, ଆଉ ତ ଭିଡ଼ିଓ କରିହେବନି, ମାମୁଁ ବି ମନା କରିପାରନ୍ତି, ନା ନା ପୁଅ ଭିଡ଼ିଓ ଫିଡ଼ିଓ ମୋର କରନା। ହେଉଛି ତାକୁ କଲ୍ କରିବି, ତାକୁ ଡାକିଦିଏ। ଆପଣମାନଙ୍କୁ ଯେଉଁ କହିଥିଲି ଯେଉଁ ମିଷ୍ଟ୍ରି ଜିନିଷ ଦେଖିବା, ମୋତେ କ୍ଷମା କରିଦେବେ, ମୁଁ ତମକୁ ଦେଖେଇ ପାରିଲିନି। ତ ଭାବୁଛି ଯଦି ସେ ମିଷ୍ଟ୍ରି ଜିନିଷଟା ଆଉ ଥରେ ଯଦି ହୁଏ, ତାହେଲେ ଆପଣମାନଙ୍କୁ ନିହାତି ବ୍ଲଗିଂ କରି ଦେଖେଇବି। ତ ନିହାତି ଆପଣମାନଙ୍କୁ କହିଥିଲି ଯେ ଲଙ୍ଗ୍ ଭିଡ଼ିଓ ହେଇ ହେବ, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, କିନ୍ତୁ ମୁଁ ସେଟା ରଖି ଦେଖେଇ ପାରିଲିନି। ତ ସରି, କ୍ଷମା କରିଦେବେ। ଆଉ ଥରେ ବେଳକୁ ବ୍ଲଗିଂର ଆପଣମାନଙ୍କୁ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ।